କୌଣସି ବି ଦେଶକୁ ତଳିତଳାନ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଏଜୁକେସନ୍ ସିଷ୍ଟମକୁ ଡାଉନ୍ କରିଦିଅନ୍ତୁ। ମୁଁ ହେଲି ଗୋଟେ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଆଉ ମୁଁ ଡେଲିଭରି ବୟର ଚାକିରି କରୁଛି। କ'ଣ ପାଇଁ ନା ଆପଣମାନେ ପୋଷ୍ଟିଂ ଦେଉନାହାନ୍ତି। ଏକ୍ଜାମ୍ ଡ୍ୟୁଟି ପଡ଼ିଲା କି କିଛି ବି ଡ୍ୟୁଟି ପଡ଼ିଲା, ସେଇଠି କେବଳ ହିଁ କେବଳ ୟଙ୍ଗଷ୍ଟରମାନଙ୍କୁ ଦିଆଯାଉଛି ଯେ ସେମାନେ ବୁଲିପାରିବେ। ଆଜ୍ଞା, 60 ବର୍ଷ ବୟସ, ସେମାନେ 2 ରାଉଣ୍ଡ ମାରିକିନି ଆସିଲା ବେଳକୁ ଥକି ଯାଇଥିବେ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କମଳାକାନ୍ତ ଶତପଥୀ। ଆଜ୍ଞା, ସବୁଥର ମୁଁ ଗୋଟାଏ କଥା କହିଛି ଯେ ଯଦି କୌଣସି ବି ଦେଶକୁ ତଳିତଳାନ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଏଜୁକେସନ୍ ସିଷ୍ଟମକୁ ଡାଉନ୍ କରିଦିଅନ୍ତୁ। ଏଇ ସରକାର ସେଇ ଗୋଟାଏ ଜିନିଷ ଚାହିଁଛନ୍ତି, ଏଜୁକେସନ୍ ସିଷ୍ଟମକୁ ଡାଉନ୍ କରିବା ପାଇଁ। ଆମମାନେ ପାଠ ପଢ଼ି ପଢ଼ିକିନି ଏତେ ଦୂର ଆସିଲୁ। ଆସିଲା ପରେ ଆଜିକା ଡେଟ୍ରେ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍ କାଢ଼ୁଛନ୍ତି ଯେ କ'ଣ ନା ରିଟାୟାରମେଣ୍ଟ ମାନଙ୍କୁ ପୋଷ୍ଟିଂ ଦେଇ ଦିଆଯାଉ। ତାହେଲେ ଆମେ କ'ଣ କରିବୁ? ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଦେଖାଇଥିଲେ ଯେ ମୁଁ ହେଲି ଗୋଟେ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଆଉ ମୁଁ ଡେଲିଭରି ବୟର ଚାକିରି କରୁଛି। କ'ଣ ପାଇଁ ନା ଆପଣମାନେ ପୋଷ୍ଟିଂ ଦେଉନାହାନ୍ତି। ଆଉ ଏଇ ସବୁ କାରଣ ପାଇଁ ମୁଁ ତ ମୋ କଥା କହିଲି। ଏଇଟା ହଜାର ହଜାର ଶିକ୍ଷାବିତ୍ ମାନେ ଅଛନ୍ତି, ଯେଉଁମାନେ ପାଠ ପଢ଼ାଇବାକୁ ଚାହୁଁଛନ୍ତି କିନ୍ତୁ ପଢ଼ାଇ ପାରୁନାହାନ୍ତି। କାହିଁକିନା ଏଇମାନେ ଏଇସବୁ ପ୍ରୋସେସ୍ କାଟୁଛନ୍ତି। କୌଣସି ଜାଗାରେ ଲେଖା ହେଇନି ଯେ ଆମର ଯେଉଁ ବି ରିଟାୟାର୍ଡ଼ ପର୍ସନ୍ ଅଛନ୍ତି, ସେମାନଙ୍କୁ ଚାକିରି ଦିଆଯାଉ। ଆଜ୍ଞା, ଚିଲେଇକିନି କହିପାରିବେନି, ମୋର ପର୍ସନାଲ୍ ଏକ୍ସପିରିଏନ୍ସ ହିସାବରେ କହୁଛି। କୌଣସି ବି କଲେଜକୁ ଆପଣ ଯାଆନ୍ତୁ, ଏକ୍ଜାମ୍ ଡ୍ୟୁଟି ପଡ଼ିଲା କି କିଛି ବି ଡ୍ୟୁଟି ପଡ଼ିଲା, ସେଇଠି କେବଳ ହିଁ କେବଳ ୟଙ୍ଗଷ୍ଟରମାନଙ୍କୁ ଦିଆଯାଉଛି ଯେ ସେମାନେ ବୁଲିପାରିବେ। ଆଜ୍ଞା, 60 ବର୍ଷ ବୟସ, ସେମାନେ 2 ରାଉଣ୍ଡ ମାରିକିନି ଆସିଲା ବେଳକୁ ଥକି ଯାଇଥିବେ। ସେମାନେ କ'ଣଟା ଆଉ ଏଇସବୁ କାମ କରିବେ? ପାଠ ପଢ଼ିବା ତ ଦୂରର କଥା, 200 ପିଲା ଯଦି ବନା ବସି ପଡ଼ିଥିବେ, ସେ ସେଇଠି ମାନେ କାଶିବା ଷ୍ଟାର୍ଟ କରିଦେବେ। ଆଉ ଏମାନେ କ'ଣ ଇଏ କରିପାରିବେ? ଆମେ ମନା କରୁନୁ, ସେଇମାନେ ହିଁ ଆମକୁ ଗଢ଼ିଛନ୍ତି, ସେଇଥିପାଇଁ ଧନ୍ୟବାଦ। ସେମାନେ ତ ଅଲରେଡ଼ି ପଇସା ପାଇଲେଣି, କିନ୍ତୁ ସେଇମାନଙ୍କୁ ତାଙ୍କୁ ଘରେ ରହିବାକୁ ଦିଅନ୍ତୁ, ଆମକୁ ପକେଟ ମାର ବନିବାରୁ ଦୂରେଇକି ରଖନ୍ତୁ। ଏଇ ସେମ୍ ଜିନିଷ ଜଣେ ବିଚାରପତି ଅଲରେଡ଼ି କହିସାରିଛନ୍ତି, କିନ୍ତୁ ପୁଣି ଥରେ ଏଇ ସରକାର ଇଏ କରୁଛନ୍ତି। ତ ଏଇଠୁ ପୁରା ଜଣାପଡ଼ୁଛି ଯେ ସରକାର କ'ଣ ଚାହୁଁଛନ୍ତି, ଏଜୁକେସନକୁ ତଳକୁ କରିବା ପାଇଁ ଚାହୁଁଛନ୍ତି। ଏତିକି ହିଁ କହୁଛି ମୁଁ। ଦୟାକରିକି ଆମ ସାଥିରେ ଖେଳନ୍ତୁ ନାହିଁ, ଏଜୁକେସନକୁ ବଢ଼ାନ୍ତୁ, ଦେଶ ଆପେ ଆପେ ବଢ଼ିବ। ଧନ୍ୟବାଦ।